କଂଗ୍ରେସର ପ୍ରଭାରୀ ଅଜୟ କୁମାର ଆଜି ନୂଆ ମୋରାଲ ବୁଷ୍ଟ କରିବା ପାଇଁ କଂଗ୍ରେସର ନେତା ଓ କର୍ମୀମାନଙ୍କର ଆଜି ବାର୍ତ୍ତା ଦେଇଛନ୍ତି। ଏହା ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ଦୁଇ ଜଣ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକଙ୍କ ଉପରୁ ସସ୍ପେନ୍ସନ ମଧ୍ୟ ହଟାଯାଇଛି ବା ନିଲମ୍ବନକୁ ଏଠି ପ୍ରତ୍ୟାହାର କରି ନିଆଯାଇଛି। ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେନ୍ସନ ହଟାଯାଇଥିବା ବେଳେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଉପରୁ ମଧ୍ୟ ସସ୍ପେନ୍ସନକୁ ହଟାଇ ଦିଆଯାଇଛି। ପୁରୁଣା ଏବଂ ପୁରୁଖା ନେତା ଯିଏ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଚାଲି ଯାଇଥିଲେ ବା କଂଗ୍ରେସ ଠାରୁ ଯେଉଁମାନେ ଦୂରେଇ ଯାଇଥିଲେ, ସେମାନଙ୍କୁ ନିଜ ଦଳକୁ ଆଣିବା ପାଇଁ ଏଠି କଂଗ୍ରେସ ଜୋରଦାର ଉଦ୍ୟମ ଜାରି ରଖିଛି। ମହମ୍ମଦ ମୁକିମଙ୍କୁ ଏଠି ସସ୍ପେନ୍ସନ ଉଠିବା ପରେ ଚିରଞ୍ଜୀବ ବିଶ୍ୱାଳଙ୍କୁ ଉପରୁ ମଧ୍ୟ ସସ୍ପେନ୍ସନ ଉଠିଥିବା ସୂଚନା ରହୁଛି। ନିଲମ୍ବନ ଉଠିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ନିଜେ ପ୍ରଭାରୀ ଅଜୟ କୁମାର। ପ୍ରଭାରୀ ଅଜୟ କୁମାର ଓଡ଼ିଶା ଗସ୍ତରେ ଯେହେତୁ ଅଛନ୍ତି ବର୍ତ୍ତମାନ, ତେଣୁ ସେ ଘନ ଘନ ବୈଠକ କରୁଛନ୍ତି, ଦଳର ନେତା ଓ କର୍ମୀମାନଙ୍କ ସହିତ ଘନ ଘନ ବୈଠକ ଆଲୋଚନା କରୁଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କେମିତି ଦଳର ନେତା ଓ କର୍ମୀମାନେ ପହଞ୍ଚୁଛନ୍ତି, ସେ ନେଇ କ'ଣ କ'ଣ କାମ କରାଯାଉଛି, ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା କେଉଁ କେଉଁ ଦିଗକୁ ଫୋକସ୍ କରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ସମସ୍ତ ରିପୋର୍ଟ ମଧ୍ୟ ସେ ନେତା ଓ କର୍ମୀଙ୍କ ଠାରୁ ମଧ୍ୟ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ କୃଷ୍ଣଚନ୍ଦ୍ର ସଗରିଆ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସଗରିଆ ପୂର୍ବତନ ବିଧାୟକ ଆମ ସହିତ ବର୍ତ୍ତମାନ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସଗରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଆପଣଙ୍କୁ କେମିତି ଲାଗୁଛି, କାରଣ ଦୀର୍ଘ ଦିନ ହେବ ଆପଣଙ୍କ ଉପରେ ଯେଉଁ ସସ୍ପେନ୍ସନ ଲାଗିଥିଲା, କଂଗ୍ରେସ ସେ ସସ୍ପେନ୍ସନକୁ ହଟାଇବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ପ୍ରଭାରୀ ଅଜୟ କୁମାର, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ?
ଖୁସି। ମୁଁ କଂଗ୍ରେସ ପରିବାର ଲୋକ, କଂଗ୍ରେସ ବିଚାରଧାରାରେ ମୁଁ ମାନେ ଆଜି ପର୍ଯ୍ୟନ୍ତ ଛାତ୍ର ଜୀବନରୁ ରହିଛି। ମୁଁ ରେଭେନ୍ସା କଲେଜ ୟୁନିଭର୍ସିଟିର ଜେନେରାଲ ସେକ୍ରେଟାରୀ ଥିଲି 91ରେ। ସେ ସମୟରୁ ମୁଁ କଂଗ୍ରେସ ପାଇଁ କାମ କରି ଆସିଛି। ଗୋଟେ ଭୁଲ ବୁଝାମଣା ପାଇଁ ମୋତେ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ଆଜି ତାର ପ୍ରତ୍ୟାବର୍ତ୍ତନ ହେଇଛି। ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି କଂଗ୍ରେସ ନେତୃମଣ୍ଡଳୀଙ୍କୁ। ଏବଂ ମୁଁ କଂଗ୍ରେସ ପାଇଁ ମାନେ ମନ ପ୍ରାଣ ଦେଇ କାମ କରିବି। କଂଗ୍ରେସର କେମିତି ମଜବୁତ ହବ ସଂଗଠନ ଗାଁ ଗହଳିରେ, ସେଥିପାଇଁ କାମ କରିବି କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ।
ଏବେ ଘର ବାହୁଡ଼ା ହେଲା, ଆଗକୁ କ'ଣ ଯୋଜନା ରଖିଛନ୍ତି?
କଂଗ୍ରେସର ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶାରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା, ଲୋକତନ୍ତ୍ରକୁ ପ୍ରତିଷ୍ଠା କରିବା, ଏଇଟା ମୋର ପ୍ରଥମ କାମ ହବ।
ସଂଗଠନକୁ ମଜବୁତ କରିବା ପାଇଁ କ'ଣ କାମ କରିବେ ଆଗକୁ?
ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଚାଷୀମାନଙ୍କୁ ନ୍ୟାୟ ଦେବାର ବିଫଳ ହେଇଛି। ବେକାରୀ ସମସ୍ୟା ଦିନକୁ ଦିନ ବଢୁଛି। ଭାରତ ବର୍ଷରେ ବେକାରୀ ସଂଖ୍ୟା ଓଡ଼ିଶାରେ ସବୁଠୁ ଅଧିକା। ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ। ଏଠି ଖଣି ଖାଦାନ ଲୁଟ୍ ହଉଛି। ବାହାର ରାଜ୍ୟର ବେପାରୀମାନେ ଆସି ଖଣି ଖାଦାନକୁ ଲୁଟ୍ କରୁଛନ୍ତି। ସରକାରୀ କଳ ସେଥିରେ ସାମିଲ ଅଛି। ତା ବିରୁଦ୍ଧରେ ସବୁ ଲଢିବା, ଲୋକଙ୍କୁ ବୁଝେଇବା ଏବଂ କେନ୍ଦ୍ର ଏବଂ ରାଜ୍ୟ ବିଜେପି ବିଜେଡି ଉଭୟ ଏଠି ଭାଇ ଭାଇ ଲୁଟ୍ କରୁଛନ୍ତି।
ଆଗକୁ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଦେଇ ଏହି ଯାତ୍ରାକୁ ଆଗକୁ ବଢ଼ାଇବେ। ସେ ସମୟରେ ଆପଣଙ୍କର କିଛି ଭୂମିକା ରହିବ? ଆପଣ ମଧ୍ୟ ସେ ଯାତ୍ରାରେ ସାମିଲ ହେବେ?
ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ସାମିଲ ହବୁ, ତାଙ୍କ ସହିତ ସାମିଲ ହବୁ ଏବଂ ଆଶା କରିବୁ ଯୋଉ 4 ଦିନ ସେ ଓଡ଼ିଶା ଭିତରେ ପ୍ରବେଶ କରିବେ, ସେଇ ସମୟରେ ଓଡ଼ିଶାରେ କୋଣ ଅନୁକୋଣରୁ ସମସ୍ତେ ଯାଇକି ଯୋଗଦାନ କରିବେ ଏବଂ ସମସ୍ତେ ରାହୁଲ ଗାନ୍ଧୀକୁ ଉତ୍ସାହିତ କରିବେ ଏବଂ ନ୍ୟାୟ ଯାତ୍ରାକୁ ସଫଳ କରିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସାମିଲ ହବୁ ସମସ୍ତେ।
ଆଜ୍ଞା, ଅନ୍ତଃକନ୍ଦଳ ଗୋଟେ କଂଗ୍ରେସ ପାଇଁ ବଡ଼ ସମସ୍ୟା ରହିଥିଲା, ତେଣୁ ସେ ଅନ୍ତଃକନ୍ଦଳକୁ କେମିତି ଦୂର କରାଯାଇ ପାରିବ, ସେଥିପାଇଁ କିଛି ପୂର୍ବ ପ୍ରସ୍ତୁତି?
ଅନ୍ତଃକନ୍ଦଳ ଆଜ୍ଞା ସବୁ ରାଜନୈତିକ ଦଳରେ ଅଛି। ବିଜେଡିରେ ତ ମାନେ ଏକଦମ ଭୟଙ୍କର ଉତ୍କଟ ରୂପ, ବିଜେପିରେ ବି ଅଛି, କଂଗ୍ରେସରେ ସେ ମାତ୍ରାରେ ନାହିଁ। ଯଦି କିଛି ଅଛି, ନିଶ୍ଚିତ ଭାବରେ କଂଗ୍ରେସର ଯୋଉ ଏବେ ନୂଆ ପ୍ରଭାରୀ ଆସିଛନ୍ତି ଡକ୍ଟର ଅଜୟ କୁମାର ଏବଂ ଆମର ଏକଦମ ବରିଷ୍ଠ ନେତୃତ୍ୱ ଶରତ ପଟ୍ଟନାୟକ ପିସିସି ସଭାପତି, ତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ତଃକନ୍ଦଳକୁ ସମାପ୍ତ କରିସାରିଛନ୍ତି। କଂଗ୍ରେସ ଦଳରେ କୌଣସି ପ୍ରକାର ଆଉ ବିଭ୍ରାନ୍ତିକର ମାନେ କାହା ଭିତରେ ମତାନ୍ତର ନାହିଁ, ବିଚାରଧାରାରେ ନାହିଁ, ଭାବନାରେ ବି ନାହିଁ। ସମସ୍ତେ ବର୍ତ୍ତମାନ ଏକ ହେଇସାରିଛନ୍ତି। ଆଗକୁ କଂଗ୍ରେସ 2024ରେ କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି ଏକ ମନ ଏକ ପ୍ରାଣରେ।
ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ମଧ୍ୟ ଲଗାତାର ଭାବରେ ଉଦ୍ୟମ କରୁଛି। ଆଉ ଗୋଟେ ପଟେ ଆମେ ଦେଖୁଛୁ ପ୍ରଭାରୀ ଅଜୟ କୁମାର ଯେଉଁଭଳି ଭାବରେ କାମ କରୁଛନ୍ତି, ପୁରୁଣା ପୁରୁଖା ନେତା ଦଳ ଠାରୁ ଯିଏ ଅସନ୍ତୁଷ୍ଟ ଥିଲେ, ଯିଏ ଦଳ ଛାଡ଼ି ପଳାଇ ଯାଇଥିଲେ ବା ଯାହାକୁ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ମଧ୍ୟ ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଆପଣଙ୍କୁ ଲାଗୁଛି ଯେ ପୁରୁଣା ପୁରୁଖା ନେତା ଦଳକୁ ଆସିଲେ ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ସେମାନେ ଅନେକ ଅନୁଭୂତି ସମ୍ପନ୍ନ ନେତୃମଣ୍ଡଳୀ, ସେମାନେ ଆସିଲେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଲାଭ ହବ। ସେମାନଙ୍କର ଅନେକ ଅନୁଭବ ଅଛି, ଅନୁଭୂତି ଅଛି ଏବଂ ସଂଗଠନକୁ ସେମାନେ ମଜବୁତ କରିବା ପାଇଁ ସହାୟକ ହେବେ। କଂଗ୍ରେସ ସେଥିରେ ଲାଭବାନ ନିଶ୍ଚିତ ଭାବରେ ହେବ।
ଆପଣଙ୍କୁ ଲାଗୁଛି ଆଗକୁ ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ?
ଦଳ ନିଷ୍ପତ୍ତି ନେବ। କଂଗ୍ରେସରେ ମୁଁ ସାମିଲ ହେଇଗଲି ମାନେ ଆଜିଠାରୁ ମୁଁ କଂଗ୍ରେସ ପାଇଁ କାମ କରିବି ମନ ପ୍ରାଣ ଦେଇ। ଆଗରୁ ବି କରୁଥିଲି, ଏବେ ବି କରିବି ଏବଂ ଅଧିକା ଉତ୍ସାହ ସହିତ କରିବି ଏବଂ ଯେତେବେଳେ ଯାହା ଦାୟିତ୍ୱ ଦେବେ ତାକୁ ମୁଁ କରିବି ତୁଲେଇବି।
ନିଶ୍ଚିତ ଭାବରେ। ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଆଗକୁ?
ଆଗକୁ ମୁଁ ଏଠି ମେସେଜ ମାନେ ଏଇ ଗୋଟାଏ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ବହୁତ ଦୁର୍ନୀତି ହେଇଗଲା, ଭ୍ରଷ୍ଟାଚାର ବହୁତ ବଢିଯାଇଛି, ସୀମାଲଙ୍ଘନ କରିଯାଇଛି। ଏଠି ଆମେ ଯାହାକୁ ବିଧାୟକ କରିକିରି ସାଂସଦ କରି ନିର୍ବାଚିତ କରି ପଠଉଛୁ, ସେମାନେ ଆଜି ମୂଲ୍ୟହୀନ ସାରିଛନ୍ତି, ମୂଲ୍ୟହୀନ ହେଇଯାଇଛନ୍ତି। ଏଠି ମାନେ ଲୋକତନ୍ତ୍ର ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ତେଣୁ ଲୋକତନ୍ତ୍ରକୁ ଗଣତନ୍ତ୍ରକୁ ଫେରାଇ ଆଣିବା ପାଇଁ ଯୁବ ସମାଜ ନିଶ୍ଚିତ ଭାବରେ ଆଗକୁ ଆସିବା ଦରକାର ଏବଂ ଲୋକତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସେମାନଙ୍କ ସକ୍ରିୟ ଭୂମିକା ରହିବା ଦରକାର।
ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେତେବେଳେ ଓଡ଼ିଶା ଦେଇକି ଯିବ, କ'ଣ ପ୍ରଭାବ ପକାଇବ ଓଡ଼ିଶା କଂଗ୍ରେସରେ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ ଯୁବକମାନେ ଉତ୍ସାହିତ ହେବେ ଏବଂ ଭଲ ରକମର ପ୍ରଭାବ ପଡ଼ିବ ଓଡ଼ିଶାରେ ଯୁବକମାନଙ୍କ ଭିତରେ ଏବଂ ସମସ୍ତଙ୍କ ଭିତରେ। ଲୋକ କଂଗ୍ରେସ ଆଡେ ଆକୃଷ୍ଟ ହେବେ, କଂଗ୍ରେସକୁ ବିଚାର କରିବେ, ବିଚାରକୁ ନେବେ କଂଗ୍ରେସକୁ, କଂଗ୍ରେସର ନୀତି ଆଦର୍ଶକୁ ବିଚାରକୁ ନେବେ ଏବଂ କଂଗ୍ରେସ ପାଇଁ ଭୋଟ କରିବେ।
ନିଶ୍ଚିତ ଭାବରେ। ଉପକୂଳ କଥା ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାରେ କଂଗ୍ରେସର ସେମିତି କିଛି ଦବଦବା ନାହିଁ। ତେଣୁ ସେଇ ଅଞ୍ଚଳ ଗୁଡ଼ିକରେ ଏବଂ ପୁରା ଓଡ଼ିଶାରେ ସଂଗଠନକୁ ଯେମିତି ମଜବୁତ କରାଯାଇ ପାରିବ, ସେଥିପାଇଁ ସମସ୍ତେ ତୃଣମୂଳ ସ୍ତରକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ତୃଣମୂଳ ସ୍ତରକୁ ସଂଗଠନକୁ ମଜବୁତ କରିବା ପାଇଁ କ'ଣ ରଣନୀତି ରହିଛି?
ଉପକୂଳ ଅଞ୍ଚଳରେ କଂଗ୍ରେସ ଉପକୂଳ ଅଞ୍ଚଳରେ ବି କଂଗ୍ରେସ ଭଲ ସ୍ଥିତିରେ ଅଛି। ଭୋଟ ତ ଲୋକଙ୍କ ହାତରେ ଅଛି, ଲୋକ ବିଚାର କରିବେ। ଲୋକ ବିଚାର ବି କରିସାରିଛନ୍ତି। ବିଜେଡିକୁ 25 ବର୍ଷ ହେଲା ଦେଖି ସାରିଛନ୍ତି, ବିଜେପି ବିଜେଡିର କାରନାମାକୁ ବି ଦେଖି ସାରିଛନ୍ତି। ଲୋକ କଂଗ୍ରେସକୁ ଗ୍ରହଣ କରିବେ ନିଶ୍ଚିତ ଭାବରେ ଏବଂ ବିଶେଷ କରି ଯୁବକମାନେ, ଯୁବକ ଯୁବତୀ ମାନେ କଂଗ୍ରେସକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ବିକଳ୍ପ ଭାବରେ ଓଡ଼ିଶାରେ।
ଯେତେ ଦିନ ଆପଣଙ୍କ ଉପରେ ସସ୍ପେନସନ ରହିଲା, ସେଇ ସସ୍ପେନସନ ସମୟ ଭିତରେ ଆପଣ କ'ଣ ଅନୁଭବ କଲେ? କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିବାର ଆବଶ୍ୟକତା ରହୁଛି କଂଗ୍ରେସରେ ରାଜ୍ୟରେ?
ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କଂଗ୍ରେସ ମାନେ 10 ବର୍ଷ ଯୋଉ ଶାସନରେ ଥିଲେ, କଂଗ୍ରେସ 1, ୟୁପିଏ 1, 2ରେ ଯାହା ସବୁ ବିକାଶମୂଳକ କାମ ହେଇଛି, ସେ ଠିକ ଢଙ୍ଗରେ ପ୍ରଚାର ପ୍ରସାର ହେଇନି, ଲୋକଙ୍କ ପାଖକୁ ଯାଇନାହିଁ। ଆରଟିଆଇ କଥା ଯାଇନି, ଅନେକ କଥା, ମନରେଗା କଥା ଯାଇନି, ଅନେକ ଯୋଉ ଜନମଙ୍ଗଳ କାର୍ଯ୍ୟକ୍ରମ କଂଗ୍ରେସର ଥିଲା, ମାନେ ଯୋଜନା ଥିଲା, ସେ କଂଗ୍ରେସ ଲୋକଙ୍କ ପାଖରେ ସେଟା ପହଞ୍ଚା ହେଇନି ଠିକ ଢଙ୍ଗରେ। ତାକୁ ପହଞ୍ଚେଇବା ଦରକାର ଏବଂ ଯଦି ଲୋକଙ୍କୁ ଠିକ ଢଙ୍ଗରେ ତାକୁ ବୁଝା ହେଇଯିବ, ଲୋକ ନିଶ୍ଚିତ ଭାବରେ ବୁଝିଯିବେ।
କେମିତି ବୁଝାଇବେ ଲୋକମାନଙ୍କୁ? କ'ଣ ଯୋଜନା ରହିପାରେ?
ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ। ଏବେ କଂଗ୍ରେସ ଗାଁକୁ ଚାଲ ଅଭିଯାନ କରିବା ଦରକାର ଏବଂ ଆମେ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ବୁଥକୁ ଯିବୁ, ଗାଁକୁ ଯିବୁ, ଲୋକଙ୍କ ସହିତ ସାମିଲ ହବୁ।
କଂଗ୍ରେସ ଏକ ତୁଳସୀ ଅଭିଯାନ ଆରମ୍ଭ ମଧ୍ୟ କରିଥିଲା, ତାର ପ୍ରଭାବ ଯେମିତି ପଡ଼ିଲା, ସେଭଳି କିଛି ଅଭିଯାନ ଆଉ ଆଗକୁ ଆରମ୍ଭ କରିବେ କି?
ନା, ମୁଁ ତ ଦଳରେ ଆଜି ସାମିଲ ହେଲି, ଆଗକୁ କଣ ନେତୃମଣ୍ଡଳ ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟକ୍ରମ ହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସଗରୀ ଆମ ସହିତ ରହିଥିଲେ, ପୂର୍ବତନ ବିଧାୟକ। ସେ ମଧ୍ୟ ନିଜର ମତାମତ ଆମ ସହିତ ବାଣ୍ଟୁଥିଲେ ଏବଂ ସେ ମଧ୍ୟ କହିଛନ୍ତି ଯେ ଘର ବାହୁଡ଼ା ହୋଇଛି, ଦଳକୁ ପୁଣି ଫେରିଛି, ଦଳ ଯାହା ବି ଦାୟିତ୍ୱ ଦେବ ସେ ତାକୁ ସୁରୁଖୁରୁରେ ସମ୍ଭାଳିବେ।
ଏବଂ ଆଲୋଚନା କଲା ପରେ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। ନିଶ୍ଚିତ ରୂପେ କଂଗ୍ରେସ ପରିବାରର ସଦସ୍ୟ ମୁଁ ଥିଲି, କଂଗ୍ରେସ ସହିତ ରହିଛି, ରହିବି ମଧ୍ୟ। ତା କଂଗ୍ରେସ ଅନୁଭବ କରିଛି। ମୁଁ ଧନ୍ୟବାଦ ଜଣାଇବି ତାଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଏବଂ ନିଜର ଯାହା କର୍ତ୍ତବ୍ୟ ଅଛି ଦଳ ପାଇଁ ନିଶ୍ଚିତ ରୂପେ କରିବି।
କ'ଣ ଆଗକୁ ଯୋଜନା?
ଯାହା ଦଳ ମୋତେ ଯେଉଁପରି ଭାବରେ ବ୍ୟବହାର କରିବା ପାଇଁ ଚାହିଁବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ସେପରି କାର୍ଯ୍ୟକ୍ରମ ଆମେ କରିବୁ। ଏବଂ ଯେହେତୁ ମୁଁ ବାରବାଟୀ କଟକରୁ ବିଧାୟକ ଅଛି ଏବଂ କଟକ ସହର ଦାୟିତ୍ୱ ଅଛି ମୋ ଉପରେ, ତାକୁ ମଧ୍ୟ ମୁଁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଆହୁରି ମଜବୁତ ଭାବରେ କରିବି।
ଡ୍ୟୁରିଂ ସସ୍ପେନସନ ପିରିୟଡ଼ ଆମେ ଦେଖିଛୁ ଆପଣଙ୍କର ଆକ୍ଟିଭିଟିଜ ବି ଥିଲା, ବନ୍ଦ ନଥିଲା। ବାସ୍ତବିକ କ'ଣ?
ଦେଖନ୍ତୁ, ମୁଁ ଇଲେକ୍ଟେଡ୍ MLA ଜଣେ, ମୁଁ ବିଧାୟକ ଅଛି ଏଠି। ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି। ନିର୍ବାଚିତ କଲା ପରେ ଦଳ ମୋତେ ସସ୍ପେଣ୍ଡ କରିଥିଲା ସାମୟିକ ଭାବରେ, ତ ତା ପାଇଁ ମୋର କାର୍ଯ୍ୟଧାରା ବନ୍ଦ ହେବାର ନଥିଲା। ଏବଂ ଯେହେତୁ ମୁଁ କଂଗ୍ରେସ ପରିବାରର ସଦସ୍ୟ, ମୁଁ ସ୍ୱାଧୀନତା ସଂଗ୍ରାମ ପରିବାର ଆସିଛି ଏବଂ ଆମ ପରିବାର କଂଗ୍ରେସ ସହିତ ଦୀର୍ଘ ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି, ତେଣୁ ମୋର କାର୍ଯ୍ୟକ୍ରମରେ କୌଣସି ବାଧା ଆସିନଥିଲା କିମ୍ବା ମୁଁ ଲୋକଙ୍କ ଯେଉଁ କାର୍ଯ୍ୟ କରୁଥିଲି ତା ଦେହରେ ମଧ୍ୟ କୌଣସି ପ୍ରକାର ବାଧା ସୃଷ୍ଟି କରିନଥିଲି। ମୁଁ ମୋ କାର୍ଯ୍ୟରେ ଥିଲି ଏବଂ ଦଳ ଅନୁଭବ କଲା, ପୁଣି ମୋ ସସ୍ପେନ୍ସନ୍ ୱିଡ୍ର କଲେ। ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବି। ଦଳ ମୋତେ ଯେଉଁପରି ଭାବରେ ଚାହିଁବ, ମୁଁ ନିଶ୍ଚିତ ରୂପେ ଦଳକୁ ମଜବୁତ କରିବା ପାଇଁ। ଓଡ଼ିଶାରେ ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି ମେରି ରାୟ ସରକାରରେ।
ଯେଉଁପରି ଭାବରେ ପ୍ରକ୍ସି ସରକାର ଚାଲିଛି ଏବଂ ଯେଉଁପରି ଭାବରେ ଶାସନ ଚାଲିଛି ଏବଂ ଶାସନରେ ଯେଉଁମାନେ ଲୋକଙ୍କ ପ୍ରତିନିଧି ତାଙ୍କୁ ଗୌଣ କରିଦିଆଯାଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ ଜୋରଦାର ଏବଂ ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ଲଢ଼ିବୁ ଆମେ। ଆଗାମୀ ଦିନରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବୁ ଏବଂ ଯେଉଁ ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ, ତାର ମୁଖ୍ୟ ସୂତ୍ରଧାର କଂଗ୍ରେସ ହେବ।
ଷ୍ଟେଟ୍ରେ ଯାହା ସାଂଗଠନିକ ଦାୟିତ୍ୱ ମିଳିବ ତାକୁ ନେବେ, ଗ୍ରହଣ କରିବେ?
ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ। ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି, ଆଗକୁ ମଧ୍ୟ କରିବି।
ସକିଂ ଥିଲା କି ସସ୍ପେନସନଟା ଏବଂ ଏବେ
ଦେଖନ୍ତୁ, ମୁଁ ସେପରି କିଛି ସକ୍ ନଥିଲି। କାହିଁକି ନଥିଲି ଯେ ମୁଁ ଜାଣିଛି ମୁଁ କଂଗ୍ରେସର କାର୍ଯ୍ୟ କରୁଛି। କଂଗ୍ରେସ ପାଇଁ କୌଣସି ପ୍ରକାର ମୋ ମନରେ ଦ୍ୱିଧା ନଥିଲା କି ମୁଁ କଂଗ୍ରେସ ବିରୁଦ୍ଧରେ କେବେ ପଦେଟିଏ ମଧ୍ୟ କହିନଥିଲି। ତେଣୁ ମୁଁ ଅନୁଭବ କରିଥିଲି, ଯଦି ନିଷ୍ଠାପର ଭାବରେ ମୁଁ କାମ କରୁଥିବି ତାହେଲେ ଏଇଟା ହାଇକମାଣ୍ଡଙ୍କ ନଜର ନିଶ୍ଚିତ ରୂପେ ଆସିବ ଏବଂ ହାଇକମାଣ୍ଡଙ୍କ ନଜର ଆସିଲା ଏବଂ ଅନୁଭବ କଲେ ସେମାନେ, କେବଳ ହାଇକମାଣ୍ଡ ନୁହନ୍ତି, ଏଠି ଯେଉଁମାନେ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରିଥିଲେ ମହମ୍ମଦ ମୁକିମର କାର୍ଯ୍ୟଶୈଳୀକୁ ନେଇକି। ତେଣୁ ଆଲୋଚନା ମାଧ୍ୟମରେ ନିଲମ୍ବନ ପ୍ରତ୍ୟାହୃତ ହେଲା। ମୁଁ ଏହାକୁ ସ୍ୱାଗତ କରୁଛି।
ନିଷ୍ପତ୍ତି ଭୁଲ ଥିଲା?
ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ। ତେଣୁ କଂଗ୍ରେସର ଯାହା ନିଷ୍ପତ୍ତି ଥିଲା ତାକୁ ଆମେ ମାନିଥିଲୁ। ଆଜି ଯାହା ନିଷ୍ପତ୍ତି କଂଗ୍ରେସ ନେଲା ତାକୁ ମଧ୍ୟ ଆମେ ମାନିଲୁ।
ସାର୍, ନିଲମ୍ବନ ପ୍ରତ୍ୟାହାର ହେଲା, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ ସାର୍?
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ଦେଇସାରିଛି। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ କଂଗ୍ରେସ ପାଇଁ କାର୍ଯ୍ୟ କରିଛି, କରିବି ଏବଂ ଦଳ ମୋତେ ଯେଉଁପରି ଭାବରେ ଚାହିଁବ ମୁଁ ସେପରି ଭାବରେ ବ୍ୟବହାର କରିବି।
ମୁକିମ ବାବୁ ଭାବୁଛନ୍ତି କି ଯେ ଜାତୀୟ ସ୍ତରରେ ହଉ ବା ରାଜ୍ୟ ସ୍ତରରେ କଂଗ୍ରେସର ଗୋଟେ ପରିବର୍ତ୍ତନ ହେଉଛି ବା ଗୋଟେ ଯେମିତି ନୂତନ ପିଢ଼ି କଂଗ୍ରେସ ସୃଷ୍ଟି କରୁଛି, ଗୋଟେ ରାଜନୈତିକ ପରିବର୍ତ୍ତନ ହେଉଛି କି ଦେଶରେ?
ନିଶ୍ଚିତ ରୂପେ। ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଦେଶର ଚାରି କୋଣକୁ ଯୋଡ଼ାଯାଉଛି ଏବଂ ତାଙ୍କର ଇଏ ଯୋଡ଼ିବା କାର୍ଯ୍ୟକ୍ରମ ପଦଯାତ୍ରା ମାଧ୍ୟମରେ ସେ ପୁରା ଭାରତବର୍ଷକୁ ଯୋଡ଼ୁଛନ୍ତି ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଏକ ନୂଆ ପିଢ଼ିକୁ ସମ୍ମୁଖକୁ ଆଣୁଛନ୍ତି ଏବଂ ଯେଉଁମାନେ ନୂଆ ପିଢ଼ିର ପିଲାମାନେ ଯେଉଁମାନେ ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେମାନେ ଇଏ ଯେଉଁ ରାଜନୀତିକ ଦଳ ଯେଉଁମାନେ ଶାସନରେ ଅଛନ୍ତି ତାଙ୍କର ଧାର୍ମିକ ରାଜନୀତିରୁ ଉର୍ଦ୍ଧ୍ୱ ରହିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଂଗ୍ରେସ ସହିତ ଏବଂ ଆମେ ନିଶ୍ଚିତ ରୂପେ ସେ ନୂଆ ପିଢ଼ିକୁ ନେଇକି ଆଗକୁ ଯିବୁ।
ସାର୍, ନୂଆ ପ୍ରଭାରୀ ଯେତେବେଳେ ଆସିଲେ ଆପଣ ଆଲୋଚନା କଲେ, ଆପଣ ଦେଖା କରିଥିଲେ ମଧ୍ୟ ଗତକାଲି, ପ୍ରାଥମିକ ସ୍ତରରେ କଣ ଆଲୋଚନା ହେଲା ଏବଂ ଆଜି ସସ୍ପେନସନ ଆପଣଙ୍କ ଉପରେ ଉଠିଲା?
ଦେଖନ୍ତୁ, ଆଲୋଚନା କଂଗ୍ରେସର ଇଣ୍ଟରନାଲ ମ୍ୟାଟର ଥିଲା। କିପରି ଭାବରେ ସଂଗଠନ ସୁଦୃଢ଼ ହେବ, କ'ଣ କାର୍ଯ୍ୟକ୍ରମ ଓଡ଼ିଶାର ଆବଶ୍ୟକତା ଅଛି ସେ ବିଷୟରେ ସେ ବିସ୍ତୃତ ଭାବରେ, ଆମର କ'ଣ ଅଭିଜ୍ଞତା ଅଛି ତାକୁ କିପରି ବ୍ୟବହାର କରାଯିବ, କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, କେଉଁ କେଉଁମାନଙ୍କୁ କଂଗ୍ରେସ ଭିତରକୁ ଅଣାଯିବ, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମୁଁ ତାକୁ ସମ୍ପୂର୍ଣ୍ଣ କହିବାକୁ ଉଚିତ ମନେ କରୁନାହିଁ ଏବଂ ଆଲୋଚନା ଫଳପ୍ରଦ ଥିଲା ଏବଂ ସେ ମଧ୍ୟ ଗୋଟେ ପଜିଟିଭ ମାଇଣ୍ଡରେ ଅଛନ୍ତି, ପ୍ରୋଗ୍ରେସିଭ ମାଇଣ୍ଡରେ ଅଛନ୍ତି। କଂଗ୍ରେସକୁ ଏଠି ତାଙ୍କ ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ କଂଗ୍ରେସ ଠିଆ ହେବ।
ସାର୍, ଆପଣ ଆଶାବାଦୀ ଥିଲେ ସସ୍ପେନସନ ଦିନେ ନା ଦିନେ ଉଠିବ ଏବଂ ନିର୍ବାଚନ ଆପଣ କଂଗ୍ରେସରୁ ପୁଣି ଲଢିବେ?
ମୁଁ ମୂଳରୁ କହିଥିଲି ଆପଣଙ୍କୁ ଯେ ମୁଁ କଂଗ୍ରେସରେ କୌଣସି ଅନ୍ୟାୟ କରିନାହିଁ, କଂଗ୍ରେସ ପ୍ରତି କୌଣସି କ୍ଷତି ପହଞ୍ଚାଇ ନାହିଁ। ତେଣୁ ନିଶ୍ଚିତ ରୂପେ ଦିନେ ନା ଦିନେ ସେମାନେ ଅନୁଭବ କରିବେ ଏବଂ ମୁଁ ଦୃଢ଼ ମନା ଥିଲି ମୁଁ କଂଗ୍ରେସ ଦଳରୁ
ଆପଣ ଆଉ 2 ଜଣଙ୍କ ଉପରେ ବି ସସ୍ପେନସନ ଉଠିଛି। ମୋଟାମୋଟି କେମିତି ଦେଖୁଛନ୍ତି ଏ ସସ୍ପେନସନ ଉଠିବା ଦଳକୁ କେତେ ଦୂର ବୁଷ୍ଟ ଅପ୍ କରିପାରିବ?
ବହୁତ ବୁଷ୍ଟଅପ୍ କରିବ। ଆହୁରି ବହୁତ ଲୋକ କଂଗ୍ରେସ ଦଳ ସହିତ ସାମିଲ ହେବେ। ପୂର୍ବରୁ ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନେ ମଧ୍ୟ ଫେରୁଛନ୍ତି। ଯେଉଁମାନେ କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କରିଥିଲେ ସେମାନେ ମଧ୍ୟ ଫେରୁଛନ୍ତି। ତେଣୁ ଏ ଏକ ନୂଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଓଡ଼ିଶା ରାଜନୀତିକ ଚିତ୍ରରେ ଏବଂ ତାର ମୁଖ୍ୟ ଭୂମିକା କଂଗ୍ରେସ ଗ୍ରହଣ କରିବ। ଏବଂ ଆପଣ ଦେଖନ୍ତୁ ଆଗକୁ କିପରି ଭାବରେ ଇଏ 3 ମାସ ଯେଉଁ ରହିଲା ଆଉ ଇଲେକ୍ସନକୁ, ଆଜି ଆମେ 23 ତାରିଖରେ ପଦାର୍ପଣ କରୁଛେ। ଗତ 5 ବର୍ଷ ତଳେ ହିଁ ଏପ୍ରିଲ 23 ନିର୍ବାଚନ ହେଇଥିଲା। ତେଣୁ ଠିକ୍ 3 ମାସ ଆମ ହାତରେ ସମୟ ଅଛି। 3 ମାସ ଗୋଟେ ରାଜ୍ୟରେ ପଟ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଏବଂ ଆଗରୁ ଏହା ପ୍ରମାଣିତ ହୋଇଛି। ଏବଂ ଓଡ଼ିଶାରେ ଯେଉଁ ସରକାର ଚାଲିଛି ବର୍ତ୍ତମାନ ପ୍ରକ୍ସି ସରକାର ଏବଂ ତାକୁ ଯେଉଁ ଦିଗରେ ନିଆଯାଉଛି, ଓଡ଼ିଶାର ସ୍ୱାଭିମାନ ଲୋକମାନେ ଅତିଷ୍ଠ ହୋଇଯାଇଛନ୍ତି, ରାଜନେତାମାନେ ଅତିଷ୍ଠ ହୋଇଯାଇଛନ୍ତି। ବିରୋଧୀ ଦଳ ଯେଉଁ ଦଳରେ ସେମାନେ ଅଛନ୍ତି ସେମାନେ ସେ ଦଳରେ ମଧ୍ୟ କର୍ମୀଙ୍କ ମନରେ ବିଦ୍ରୋହ ଜାଗ୍ରତ ହେଇଛି। ତାର ପ୍ରତିଫଳନ ନିର୍ବାଚନ ହେବ ଏବଂ ତାକୁ କଂଗ୍ରେସ ଆଗକୁ ବଢ଼େଇବ।
ଏତ କଥା, ବିଜେପି କାଉଣ୍ଟର କେମିତି କରିବେ? ଆପଣଙ୍କ ଅନ୍ୟ ବି ଦଳ ବିଜେପି, ତାକୁ ବି କାଉଣ୍ଟର ଆପଣ କରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସ୍ଥିତି ଓଡ଼ିଶାରେ ନାହିଁ। ଭାରତୀୟ ଜନତା ପାର୍ଟି କିଛି ବିଦ୍ରୋହୀ କଂଗ୍ରେସ ଲୋକଙ୍କୁ ନେଇ ଠିଆ ହେଇଛି ଏବଂ ସେମାନେ ବର୍ତ୍ତମାନ କଂଗ୍ରେସ ପରିବାରକୁ ବର୍ତ୍ତମାନ ଫେରିବେ। ତେଣୁ ଲଢ଼େଇ ଆମର ବିଜୁ ଜନତା ଦଳ ସହିତ ହେବ ଏବଂ ନିର୍ଣ୍ଣାୟକ ଲଢ଼େଇ।
ସାର୍, ସସ୍ପେନସନ
ଉଭୟ ବିଜେଡି ଏବଂ ବିଜେପି ଧର୍ମକୁ ନେଇକି ରାଜନୀତି କରୁଛନ୍ତି ବୋଲି ଜାତୀୟ ସ୍ତରରେ ଗୋଟେ ବହୁତ ବଡ ଆଲୋଚନା ହଉଛି। ଆପଣ ଏଥିରେ ସହମତ?
ଦେଖନ୍ତୁ, କଂଗ୍ରେସ ସବୁ ଧର୍ମ ସବୁ ଜାତିକି ବିଶ୍ୱାସ କରେ। ଆମ୍ବେଦକରଙ୍କ ସମ୍ବିଧାନ ଅନୁସାରେ କଂଗ୍ରେସ ଭାରତବର୍ଷର ସୁଶାସନ ଦେଇଥିଲା ଏବଂ ସେଇ ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସାଙ୍ଗରେ ନେଇ କଂଗ୍ରେସ ଚାଲିବ।
ଧର୍ମଭିତ୍ତିକ ରାଜନୀତି କଂଗ୍ରେସ କେବେ ପ୍ରଶ୍ରୟ ଦେଇନାହିଁ, ଆଗକୁ ମଧ୍ୟ ଦେବ ନାହିଁ। ସମସ୍ତେ ଗୋଟିଏ ବୋଟରେ ରହିବେ ଏବଂ କଂଗ୍ରେସ ତାକୁ ହାଉଲା ମାରିଛି। ଦୀର୍ଘ 70 ବର୍ଷର ସ୍ୱାଧୀନତା ଭିତରେ ମୁଖ୍ୟତଃ କଂଗ୍ରେସ ହିଁ ଶାସନ କରିଛି ଭାରତବର୍ଷକୁ ଏବଂ ଲୋକମାନେ କଂଗ୍ରେସକୁ ଭଲ ପାଇଛନ୍ତି। ଆପଣ ଦେଖିବେ, ପରିସ୍ଥିତି ବର୍ତ୍ତମାନ ବଦଳିବ, ପୁଣି ଲୋକମାନେ କଂଗ୍ରେସକୁ ଫେରିବେ।
ସାର୍, ଆପଣଙ୍କ ସସ୍ପେନସନ ପରେ ଅନେକ ଚର୍ଚ୍ଚା ହଉଥିଲା ଆପଣ ବିଜେଡି କି ଯିବେ, ବିଜେପି କି ଯିବେ, କିନ୍ତୁ ଆପଣ କଂଗ୍ରେସର ହାତ ଛାଡି ନାହାନ୍ତି। ଆମେ ଦେଖିଥିଲୁ ବିଭିନ୍ନ କଂଗ୍ରେସ ବ୍ୟାନରରେ ମଧ୍ୟ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ୱିକନେସ୍ କଂଗ୍ରେସ ପ୍ରତି ଆପଣଙ୍କର ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ମୁଁ କଂଗ୍ରେସ ସହିତ ଥିଲି, କଂଗ୍ରେସ ସହିତ ରହିବି। ଆଗକୁ ମଧ୍ୟ କଂଗ୍ରେସକୁ ଆହୁରି ଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ କରିବି। ତେଣୁ ବହୁତ ସ୍ପେକୁଲେସନ୍ ଯେଉଁମାନେ କରୁଥିଲେ, ମୁଁ ଦୃଢ଼ ମନା ହେଇ ମୋ ଜାଗାରେ ସ୍ଥିର ଠିଆ ହେଇଥିଲି। ତେଣୁ ଚର୍ଚ୍ଚାର ପରିସମାପ୍ତି ଘଟିଛି। ବର୍ତ୍ତମାନ କଂଗ୍ରେସ ମଧ୍ୟ ତାର ସସ୍ପେନ୍ସନ୍ ୱିଡ୍ର କରିଛି। ତେଣୁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଯାହା ଆବଶ୍ୟକତା ଥିବ ତା
ସାର୍, ଆପଣଙ୍କ ସହିତ ଆଉ
ଓକିଲ ନିଲମ୍ବନଟା ଟିକେ ଚାପର, ନିଲମ୍ବନ ଯେତେବେଳେ ହେଲା ପରେ ଟିକେ ଚାପରେ ଥିଲେ କି ଆପଣ?
ମୁଁ ପରା ମୂଳରୁ କହିଛି, ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ କାର୍ଯ୍ୟକ୍ରମ କରୁଛି। ମୋ ପାଇଁ କୌଣସି ଚାପ କିମ୍ବା କୌଣସି ପରିସ୍ଥିତି ବାଧା ସୃଷ୍ଟି କରିପାରେ ନାହିଁ। ମୁଁ ଦୃଢ଼ମନା ବ୍ୟକ୍ତିତ୍ୱ। ତେଣୁ ମୁଁ ମୋ କାର୍ଯ୍ୟକ୍ରମ ଧୀର ସ୍ଥିର ଭାବରେ କରେ ଏବଂ ମୁଁ ଜାଣିଥିଲି ଯେ ମୁଁ ଯେତେବେଳେ ଅନ୍ୟାୟ କରିନାହିଁ କି କିଛି ଭୁଲ କରିନାହିଁ, ମୋତେ ନିଶ୍ଚିତ ରୂପେ କଂଗ୍ରେସ ତାକୁ ଗ୍ରହଣ କରିବ ଏବଂ ଆମେ କଂଗ୍ରେସ ଦଳରୁ ହିଁ।
ଆପଣଙ୍କୁ ସମର୍ଥନ କରି ଅନେକ କଂଗ୍ରେସ ଛାଡିଥିଲେ, ଯୋଉ ନେତାମାନେ ଛାଡିଥିଲେ ସେମାନଙ୍କୁ ପୁଣି ଦଳକୁ ଆଣିବା ପାଇଁ
ନିଶ୍ଚୟ, ମୁଁ ଆପଣଙ୍କୁ କହିସାରିଛି ୟା ପୂର୍ବରୁ ଯେ ବହୁତ କଂଗ୍ରେସ କର୍ମୀ ଯେଉଁମାନେ କଂଗ୍ରେସ ଛାଡ଼ିଥିଲେ, ଖାଲି ଯାଇନାହାନ୍ତି କେଉଁ ଦଳକୁ, ଯେଉଁମାନେ ବିଜେପି ଦଳକୁ ଯାଇଥିଲେ ସେମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି। ଏ ସମସ୍ତଙ୍କୁ ନେଇକି ଆମେ ପୁଣି କଂଗ୍ରେସକୁ ମଜବୁତ କରିବା ଏବଂ 3 ମାସ ସମୟ ଆମ ପାଇଁ ଯଥେଷ୍ଟ ଅଛି ପଟ ପରିବର୍ତ୍ତନ କରିବା ପାଇଁ ଏବଂ କଂଗ୍ରେସ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିବ।
ସାଙ୍ଗଠନ ସ୍ତରରେ କିଛି ଚେଞ୍ଜ ଚାହୁଁଛନ୍ତି କି ଆପଣ ଭାବବାକୁ ଯାଉଛନ୍ତି?
ମୁଁ ସେ ବିଷୟରେ କିଛି କହିବା ଉଚିତ ମନେ କରୁନି। ପ୍ରଭାରୀ ଅଛନ୍ତି, ସେ ଜାଣୁଛନ୍ତି କ'ଣ ହେଉଛି କ'ଣ ନାହିଁ, ସେ ନିଷ୍ପତ୍ତି ନେବେ। ମୁଁ ଶୃଙ୍ଖଳିତ
ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ସହ ଅଭିନେତା ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ।